ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୋର ଅଛି ଆପଣମାନଙ୍କୁ ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆପଣମାନେ କେମିତି ଅଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ମୋର ଏବେ ଘରେ ରୋଷେଇ ସରିଲା, ସଫାସୁତୁରା ସରିଲା, ଆଇରନ୍ ସରିଲା, ତାପରେ ମୁଁ ଅଫିସ୍ ବାହାରିଲି ଆସିବାକୁ ଖାଇକି। ଦେହ ମଧ୍ୟ ଭଲ ନାହିଁ, ମାନେ ବାନ୍ତି ହେଇଯାଇଛି ରାତି ସାରା ପୁରା ବାନ୍ତି ଯେ ବାନ୍ତି, ଇଣ୍ଡାଇଜେସନ୍ ହେଇଗଲା, କାଲି ଖାଇବାଟା ପଡ଼ିଲାନି। ତ ଆଉ ବେଶୀ କିଛି ଗପୁନି, ଆଜିର ବ୍ଲଗ୍କୁ ଚାଲନ୍ତୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଏଠି ଦେଖନ୍ତୁ, ସମ୍ବର ଦଶମୀ ପାଇଁ ପ୍ରିପାରେସନ୍ ଚାଲିଥିଲା। ତ ଘର ବାହାରେ ଝୋଟି ମଧ୍ୟ ଦେଇ ସାରିଲେଣି, ପୂଜା ପାଇଁ ଚାଲିଛି ରୋଷେଇ। ତ ପୂଜାରେ ରୋଷେଇ କରିବା ପାଇଁ ଯେମିତି ତେଲ କଢ଼େଇ ବସାଇ ଦେଇଛି, ଅଳ୍ପ ଟିକେ ବସେଇବି। ଆଉ ଏଠି ଦେଖନ୍ତୁ, ତରକାରୀ ପାଇଁ ବସାଇ ଦେଇଛି, ଚକୁଳି ବସାଇ ଦେଲେଣି। ତ ଏଠି ଚକୁଳି ପିଠା ସହିତ ବରା ପିଠା ଆଉ ଏଠି ହଳଦୀ ପାଣି ରଖିଦେଇଛି ସୂର୍ଯ୍ୟଙ୍କୁ ଦେବା ପାଇଁ। ଆଉ ଏଠି ପୂଜା ପାଇଁ ମଧ୍ୟ ଯୋଗାଡ଼ ଦେଲେଣି। ତ ବର୍ତ୍ତମାନ ପୂଜା ଆରମ୍ଭ ହେଲା। ସମ୍ବର ଦଶମୀ ବ୍ଲଗ ଆସିଲା ବେଳକୁ ବହୁତ ଦିନ ମାନେ ଲେଟ୍ ହେଇଗଲାଣି। ତ ଆଜି ମୁଁ ଅପଲୋଡ଼ କରିଦେଉଛି, ଆପଣମାନେ ଦେଖିଦେବେ।
ଉଳୁ ଉଳୁ କରିଦିଅ। ଦୁଷ୍ଟ କାମ ଶିଖନ, ଭଲ କାମ ଶିଖ।
ତ ଆମେ ଖରାବେଳେ ଆସିଥିଲୁ ଦହିବରା ଖାଇବା ପାଇଁ। ତ ଏଠି ଦହିବରା ପାର୍ସଲ କରିକି ଧରି ଆସିଥିଲୁ। ତ ବଞ୍ଚି ଯାଇଛି ଆମର ଯେମିତି ଆଉ ବିରି ଆଉ ଚାଉଳର ବେଟର। ତ ତାକୁ ତା ବାସି ଦିନ ମାନେ କରିକି ଖାଇବାକୁ ପଡ଼ିବ, ନହେଲେ ନଷ୍ଟ ହେଇଯିବ। ଆଉ ତରକାରୀ ମଧ୍ୟ ବଞ୍ଚିଛି।
ଚକୁଳିଟା ଅଛି, ଆଉ ଟିକେ ବନେଇବି। ଏ ବାସନ କୁସନ ଏତିକି ସରିଲା, ସଫା ହେଇକି ଖାଇକି ଶୋଇବା। ଆଉ ଦେଖନ୍ତୁ, କାଲିର ବଳିଆ ଥିଲା ବିରି ବଟା, ଏଠି ଚକୁଳି କରିଛି ଖାଇବା ପାଇଁ। ଏଠି ମା ବନେଇ ଦେଇଛି ଖଟା, ଫୁଟେଇବି। ଆଉ ସକାଳୁ ଭାତ ବି ହେଇଗଲାଣି, ଫୁଲକୋବି ଭଜା ବି ହେଇଗଲାଣି, କଲରା ଟିକେ ଭଜା ହେବ। ଏଠି ପିଲାର ଭାତ ବସିଛି, ରାତିର ତରକାରୀ ବଞ୍ଚିଛି, ଖାଇଦେବା ଆଜି। ଯେଉଁମାନେ ମୋ ଡେଲି ବ୍ଲଗ୍କୁ ଦେଖିଥିବେ, ସେମାନେ ଜାଣିଥିବେ ଯେ ମୁଁ ଗୋଟେ ଡାବରର ସୁପର ବେବି ପ୍ୟାଣ୍ଟ ଗୋଟେ, ମାନେ ଡାଇପର୍ ପ୍ୟାଣ୍ଟ ଗୋଟେ ଅର୍ଡ଼ର କରିଥିଲି। ତା ସହିତ ବେବି ୱାଶ୍, ବେବି ପାଉଡ଼ର ଆଉ ବେବି ଅଏଲ୍ ମଧ୍ୟ ଅର୍ଡ଼ର କରିଥିଲି। ବର୍ତ୍ତମାନ ମାନେ ସରିଗଲାଣି, ଏଇଟା ବି ସରିଯାଇଛି, ଫିନିଶ୍ ହେଇଛି। ଆଉ ବେବି ୱାଶ୍ରେ 2ଟା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ, ଗୋଟେ ଅର୍ଡ଼ର ହୋଇନଥିଲା। ତ ଗୋଟେ ଏବେ ସେ ଚଲେଇ ମାନେ ଲଗାଉଛି, ଆଉ ଗୋଟେ ଅଛି। ଆଉ ପାଉଡ଼ର ମଧ୍ୟ 2ଟା ଅର୍ଡ଼ର କରିଥିଲା, ଏଇଟା ବି ସରି ଆସିଲାଣି, ମାନେ ଅଳ୍ପ ଅଛି, ଆଉ ଫିଟେଇବାର ଅଛି ପାଉଡ଼ର। ଆଉ ଅଏଲ୍ଟା ପୁରା ଫିନିଶ୍ ହେଇଯାଇଛି। ତ ଆର ରିଭ୍ୟୁ ଦେବା ପାଇଁ ଆପଣମାନଙ୍କୁ କହିଥିଲି। କିନ୍ତୁ ଡାଇପର୍ ପ୍ୟାଣ୍ଟଟା ମୋତେ ରେଟିଂ ଦେବାକୁ ହେଲେ 4 ରେଟିଂ ଯିବ ଆଉଟ୍ ଅଫ୍ 5ରୁ। ଆଉ ୱାଶ୍ଟା ବି 5 ରେଟିଂ ଯିବ, କାହିଁକିନା ୱାଶ୍ଟା ମୋର ଭଲ ପଡ଼ିଲା, କାମ କରୁଛି ବେବିକୁ। ଆଉ ପାଉଡ଼ର ତ ଏତେ ଖାସ୍ ନାହିଁ, ଯେମିତିକି ଆମର ହିମାଲୟରେ ଭଲ ମାନେ କ୍ୱାଣ୍ଟିଟିକୁ ଦେଖିବାକୁ ଗଲେ, ପ୍ରାଇସ୍କୁ ଦେଖିବାକୁ ଗଲେ ଭଲ ଅଛି, କିନ୍ତୁ ପାଉଡ଼ରଟା ପୁରା ଫିନିଶ୍ ପାଉଡ଼ରଟା। ଆଉ ପାଉଡ଼ରଟା ତ ଖାସ୍ ଖାସ୍ ଲାଗିଲାନି। ରେଟିଂ ଏଇଟା 3-2 ଦେବି। ଆଉ ବେବି ଅଏଲ୍ଟା ମୋତେ ବେଷ୍ଟ ଲାଗିଲା, ବେଷ୍ଟ ଚଏସ୍, ଯେଉଁଟା ଜୋଜୋବା ଅଏଲ୍ ଆଲମଣ୍ଡ ମିଶିକି ଅଛି। ଆଉ ଡାବର ଯେହେତୁ ବହୁତ ପୁରୁଣା, ଆଉ ଏଇଟା ମଧ୍ୟ 225 ଟଙ୍କାରୁ 200 ଟଙ୍କା ପଡ଼ିଥିଲା ମୋତେ ପ୍ରାଇସ୍ ୟାର। ଆଉ ଏଇଟା ସରିଗଲାଣି, ଆଉ ଅର୍ଡ଼ର କରିବି। ତ ଏମିତି ତ ଆଗରୁ ବେବି ଚକ୍ରର ଅର୍ଡ଼ର କରିଥିଲି, ହିମାଲୟ ଲଗାଉଥିଲା, ଏବେ ଡାବରର। ତ ମୁଁ ଟ୍ରାଏ କରୁଛି କି ମାନେ କେଉଁଟା ସବୁଠୁ ବେଷ୍ଟ କ୍ୱାଲିଟି। ତ ଆପଣମାନେ ପାଉଡ଼ର ଯଦି କିଣିବେ ତାହେଲେ କିଣନ୍ତୁନି, କାହିଁକିନା ମୋତେ ପାଉଡ଼ରଟା ଏତେ ଖାସ୍ ଲାଗିଲାନି।
ଆପଣ ବେବି ୱାଶ୍ କିଣିପାରିବେ। ଆଉ ଡାଇପର୍ ମଧ୍ୟ ଆପଣଙ୍କୁ ପ୍ରାଇସ୍ରେ ଭଲ, ମାନେ ପ୍ରାଇସ୍କୁ ଦେଖିବାକୁ ଗଲେ ଚିପ୍ ରେଟ୍ରେ ଯଦି କିଣିବାକୁ ଯାଉଛନ୍ତି, ଡାବର ପ୍ୟାଣ୍ଟଟା ଭଲ ଅଛି। ଆଉ ଅଏଲ୍ଟା ମଧ୍ୟ ମୋତେ ଭଲ ଲାଗିଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଷା, ମୁଁ ରୋଜି ଆପଣମାନଙ୍କୁ ସମିତା ପ୍ରଡ୍ୟୁସର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଆଜି କ'ଣ ମା ଜେଜି ଆଇଲେ? ଜେଜି ଅଯୋଧ୍ୟାକୁ ରାମ ଆସିଲେ ଆଜି, ଅଯୋଧ୍ୟାକୁ ରାମ ଆସିଲେ ନା? ଜେଜି କରିଦେଲ ସମସ୍ତଙ୍କୁ। ଜେଜି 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 ଜେଜି, ଜୟ ଜଗନ୍ନାଥ। ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଦେଖ ଦେଖ, ଏ ପିଲାର ଉତ୍ପାତକୁ ଦେଖ, ଉତ୍ପାତ ଦେଖ।
ଯେହେତୁ 22 ତାରିଖ ଦିନ ରାମ ମନ୍ଦିର ପ୍ରତିଷ୍ଠା ଥିଲା, ତ ମୁଁ ଆମର ରଘୁନାଥପୁର, ସରି, ରଘୁନାଥ ମନ୍ଦିର ଆମର ଏଇଟା ଅଛି ଆମର ବଡ଼ କେମୁଣ୍ଡି ସାହିରେ, ତ ସେଠିକୁ ଯାଇଥିଲି। ତ ଚାଲନ୍ତୁ, ମନ୍ଦିର ଭିତରକୁ ଆପଣମାନଙ୍କୁ ନେଇଯିବି।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ। ହରିଲ ଦୁଃଖ ସର୍ବ ଗଢ଼ିଲ ରାମ।
ତ ମୁଁ ଆସିଲା ବେଳକୁ ଅଫିସରୁ ମା ଆମର ଦୀପ ଲଗେଇ ଦେଇଛି। ଦେଖନ୍ତୁ କେମିତି ବାଣ ଫୁଟୁଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଯାଉଛି। ଜୟ ଜଗନ୍ନାଥ।